ତୁ ତୋର ବିସ୍କୁଟ ଚା ନାଦି ଯା। ଘର ଭିଡ଼ା ଭିଡ଼ି କରି ପ୍ଲକ୍ ଏପଟ ସେପଟ ଲଗେଇ, ଏ ପ୍ଲକ୍କୁ ଏପଟେ, ସେ ପ୍ଲକ୍କୁ ସେପଟେ। ମେନ୍ ଜିନିଷଟା ଆଗ ଟ୍ରାଏ କରିବା। ପୁରା କ'ଣ କହିଲେ, ପୋସ୍ତ ଫୋସ୍ତ ଦିଆ କରୁଛନ୍ତି। ଆଉ କିଏ ଗିଲେ? ତମ ନାଁ କ'ଣ? ଟିକେ ସମସ୍ତଙ୍କୁ ନମ ନମ କରିଦିଅ, ଟିକେ ସମସ୍ତଙ୍କୁ ନମ ନମ କରିଦିଅ। ଆଜ୍ଞା, ସେଇଠି ବସି ଟିକେ ନମ ନମ କରିଦିଅ, ତାପରେ ଯିଏ ବୁଇ। ବାବା ଗୋଟେ ଆବା କଲା, ଗୋଟେ ଆବା କଲା। ସକାଳୁ ସକାଳୁ ପଳେଇଲା ଗରମ ଗରମ ଓଟ୍ସ। ବେବି କ'ଣ କରିଛି ନା, ଏ ଭଲ ଜିନିଷଟାକୁ କେଉଁଠି ଲୁଚେଇ ରଖିଥିଲା, ମୋତେ ଆଣି ଦେଉଛି। ମାନେ ଫ୍ରିଜ୍ରେ ରଖିଛି, ମୋତେ ଏପର୍ଯ୍ୟନ୍ତ କହିନି ଯେ ଡେରି ମିଲ୍କ ଚକୋଲେଟ୍ ଅଛି ବୋଲି। ତ ଦୁଇଟାକୁ ଉଠେଇଦେବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ସାଙ୍ଗମାନେ, ଟାଇମ୍ ଏବେ 10:30 ହେଇଗଲାଣି। ତ ଏବେ ଯାଉଛି ମୁଁ ଟିକେ କାମରେ ଭୁବନେଶ୍ୱର। ତ କାହିଁକିନା ମୋର ଟିକେ ହାଲକା ଫୁଲକା ପାର୍ଟସ୍ ଆଣିବାର ଅଛି ଭୁବନେଶ୍ୱରରୁ। ତ ନନାଙ୍କର ମୋର ଏବେ ଯାଉଛୁ। ତ କାମ ସାରିକି ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇପାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିନେବା। ଆଉ ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଆଗ ସେୟାର କରନ୍ତୁ। ବର୍ଷା ବି ଝିପ୍ ଝିପ୍ ହେଉଛି, ତ ଏଇ ପାଗରେ ଯାଇକି କାମ କରିବାକୁ ବଢ଼ିଆ ଲାଗିବ। ମାନେ କ'ଣ କହିଲେ, ମାର୍କେଟିଂ ଫାର୍କେଟିଂ କଲାବେଳକୁ ଜାଣିଥିବେ ଯେଉଁଭଳିଆ ଗରମ। ତ ଯାହା ହଉ, ଠାକୁର ଦୟା କରିଛନ୍ତି, ଏଭଳିଆ ପାଗ ଦେଇଦେଇଛି। ତ ସୁରୁଖୁରୁରେ କାମ କରି ଫେରିବା। ଆଉ ଗାଡ଼ି ପୁରା ପୋଛା ପୋଛି ରେଡ଼ି, କାହିଁକିନା ବେବିଙ୍କ ଘରଟି ଗାଡ଼ି ଥୁଆ ହେଇଥିଲା କାଲି। ମାନେ କ'ଣ କହିଲେ, ବର୍ଷା ହେଇଗଲା ହଠାତ୍, ପୁରା ଗାଡ଼ି ପୁରା କାଦୁଅ ହେଇଯାଇଥିଲା। ତ ନନା ହାଲକା ଫୁଲକା ପୋଛା ପୋଛି କରିଦେଇଛନ୍ତି। ମୁଁ ଯାଉଛି ଟିକେ ପାଣି ଲୋଡ଼୍ କରିବି, ତାପରେ କଟିବ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stop, never change.
ତ ଫାଇନାଲି ସାଙ୍ଗମାନେ, ଜଷ୍ଟ ଏବେ ଆସି ପହଞ୍ଚିଲି। ତ ଦୋକାନ ବହୁତ ମାନେ କ'ଣ କହିଲେ ଫାଙ୍କା ଅଛି, ବେଳା ଭଲ। ଯଦି କାମ ହେଇଯିବ ଶୀଘ୍ର, ପାର୍ଟ ଫାର୍ଟ ମିଳିଯିବ, ତ ଆମେ ଶୀଘ୍ର ନେଇ ପଳେଇବୁ। ଯେଉଁଭଳିଆ ଗହଳି କୁହନ୍ତୁନି, ମାନେ ମିନିମମ୍ଟା ଆମକୁ ଆସିବାକୁ ଘଣ୍ଟେରୁ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା। ଏ କ'ଣ ମିଲ୍କ ଫିଲ୍କ କୋଉଠି ସବୁ ହେଉଛି ନା? ମୁଁ ବାନାନା ସେକ୍ ଟ୍ରାଏ କରିଛି। ବାନାନା ସେକ୍ଠୁ ପପେୟା ସେକ୍ଟା ମସ୍ତ ଲାଗୁଛି। ମାନେ କ'ଣ କହିଲେ, ପୁରା ମିଠା ଅଛି, ଆଉ କ୍ଷୀର ଯେଉଁ ପଡ଼ୁଛି, କ୍ଷୀରର ଫ୍ଲେଭରଟା ପୁରା ଜବରଦସ୍ତ ଆସୁଛି। ମୁଁ ଯେତେବେଳେ ଆସେ ସେଠି ବାନାନା ଟ୍ରାଏ କରିଦେଇଯାଏ, କିନ୍ତୁ ପପେୟାଟା ଅଲଗା ଲେଭେଲ୍ ଲାଗୁଛି ପୁରା। ଆଉ ଗୋଟେ ଭାଇ ଦେଇଦିଅ ପପେୟା। ପପେୟାଟା ବଢ଼ିଆ ଟେଷ୍ଟ ଲାଗୁଛି ପୁରା।
ଆଉ ପାର୍ସଲ କ'ଣ ନେବା?
ପାର୍ସଲ ନାହିଁ, ଖାଲି ପିଇବା ପାଇଁ ବାସ୍। ଖରାଦିନେ ଯୁଆଡ଼େ ଯାଆନ୍ତୁ ବାହାରକୁ, ଯଦି ଜୁସ୍ ମିଳିବ ତାହେଲେ ପପେୟା ସେକ୍ଟା ଆଗ ଟ୍ରାଏ କରିବେ।
2 hours later.
ହୋଟେଲର ଆମ୍ବିଏନ୍ସ ଏଇ ଟାଇପ୍ର କିଛି ଅଛି। ଆଉ ମାନେ କ'ଣ କହିଲେ, ଚାଳିଆ ହୋଟେଲ। ତ ଆମେ ଯେତେବେଳେ ବି ଆସୁ ଏଇଠି ଖାଉ। ତ ଆଜି ଯେହେତୁ ସୋମବାର, ତ ଆଜି ସାଧା ଖାଇବାକୁ ପଡ଼ିଲା। ଆଉ ତ ସାଧା ଖାଇବାକୁ ମାନେ କ'ଣ କହିଲେ, ଏଇ ଯେଉଁ ହୋଟେଲ ଆମେ ଖାଉଛୁ, ତାଙ୍କର ସବୁ ପୋଡ଼ା ଆଇଟମ୍ ଗୁଡ଼ା ଭଲ କରନ୍ତି। ମାନେ ଏଇଟା ଆମେ ଆଜି ଅର୍ଡ଼ର କରିଛୁ ଛତୁ ପୋଡ଼ା। ମୁଁ ଆଉ ଥରେ ଯେଉଁ ଆସିଥିଲି ଚିକେନ୍ ପୋଡ଼ା ଖାଇଥିଲି, ଆଙ୍କର ଏଇ ହୋଟେଲରେ ଖାଇଥିଲି। ତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବି ଦେଇଛନ୍ତି ସାଧା ମିଲ୍ରେ। 4-5 ପ୍ରକାର ଆଇଟମ୍ ରହୁଛି। ରାଇସ୍ ରହୁଛି, ଡାଲି ରହୁଛି, ଆଉ ପାମ୍ପଡ଼ ରହୁଛି, ସାଲାଡ଼ ରହୁଛି, ଆଉ ଆଳୁ ଚୋଖା ଗୋଟେ ଦେଉଛନ୍ତି। ଆଉ ଏଇଟା କ'ଣ ଗୋଟେ ଘାଣ୍ଟ ଟାଇପ୍ର ସାଧା। ଏଇଟା ହେଉଛି ମେନ୍ ଆଇଟମ୍ଟା, ଛତୁ ପୋଡ଼ା। ଆଉ ଏଇଟା ଗୋଟେ କ'ଣ, ଆଉ ଗୋଟେ କ'ଣ କହିଲେ, ମିକ୍ସ କଷା ତରକାରୀ ଟାଇପ୍ର ଦେଇଛନ୍ତି। ଆଉ ସବୁ ପରିବା ପଡ଼ିକି, ଆଉ ଆମ୍ବ ଚଟଣି ଦେଉଛନ୍ତି ସାଇଡ଼୍ରେ। ଆଜି ସୋମବାର ଯେହେତୁ, ମୁଁ ତ ସାଧା ଖାଇବାକୁ ବାଧ୍ୟ, ଆଉ ନହେଲେ ତ ଆଜି ଚିକେନ୍ ପୋଡ଼ା ଉଠିଥାନ୍ତା। ଆଉ ମେନ୍ ଜିନିଷଟା ଆଗ ଟ୍ରାଏ କରିବା, ଛତୁ ପୋଡ଼ାଟା। ପୁରା କ'ଣ କହିଲେ, ପୋସ୍ତ ଫୋସ୍ତ ଦିଆ କରୁଛନ୍ତି। ଆଉ ପୋସ୍ତକ ଆଉ ତା ଦେହରେ ଦିଆହେଉଛି ସୋରିଷ। ବଢ଼ିଆ ଅଛି। ଯେତକ ଆଇଟମ୍ ଅଛି, ଛତୁ ପୋଡ଼ାଟା ସବୁଠୁ ବଢ଼ିଆ ଲାଗୁଛି। ଛତୁ ପୋଡ଼ାଟା ଭଲ ଲାଗୁନି?
ଶାଗଟା ବି ଭଲ ଲାଗୁଛି।
ହୁଁ।
ଶାଗଟା ବି ଭଲ ଲାଗୁଛି।
ଶାଗଟା ମୁଁ ଚାଖିନି। ଭଲ ଲାଗୁଛି। ଛତୁ ପୋଡ଼ାଟା ବଢ଼ିଆ ହେଇଛି।
ଆକ୍ଚୁଆଲି କ'ଣ କହିଲେ, ପୋଡ଼ାଟା ଆକ୍ଚୁଆଲି ଯେଭଳିଆ ହେବା କଥା ହିଁ ହେଇଛି, ମାନେ ପାଣିଆ ପାଣିଆ ନାହିଁ, ପୁରା କାଠୁଆ କାଠୁଆ, ବଢ଼ିଆ ହେଇଛି ପୁରା। ଛତୁ ପୋଡ଼ାଟା ଭାତରେ ଟିକେ ଗୋଳେଇ ଖାଇବା। ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ଶେଷ। ଛତୁ ମିଲ୍ଟା ସେ ନେଲେ କେତେ କହିଲେ? ଛତୁ ପୋଡ଼ା ମିଲ୍ଟା 110 ଟଙ୍କା ଲେଖା ନେଲେ। ଭଲ ଥିଲା, ଚାରି ପାଞ୍ଚ ପ୍ରକାର ଆଇଟମ୍ ଥିଲା, ଭଲ ଥିଲା। ଖାଲି ଗୋଟେ ଜିନିଷ ଖରାପ ହେଲା, କ'ଣ କହିଲେ, ଭାତଟା ଟିକେ ଟାଣ ହେଇଥିଲା। ତାପରେ ଯେତେବେଳେ ବି ଆସିବ ଏଇ ହୋଟେଲରେ ଖାଇକି ଯାଉ। ମୁଁ ଚିକେନ୍ ଫିକେନ୍ ଖାଏ, ନନା ଛତୁ ଫତୁ ଖାଆନ୍ତି। ଆଉ ଆରଥର ଯେଉଁ ଆସିଥିଲି ଦେଖିଥିବେ, ମୁଁ ଚିକେନ୍ ପୋଡ଼ା ଖାଇଲି, ନନା ଛତୁ ପୋଡ଼ା ପାଇଁ ଫେରିଥିଲେ। ତ ଏଥରକ ଆଭେଲେବୁଲ୍ ଥିଲା, ଯାହା ମିଳିଗଲା ଖାଇଦେଇ ଗଲୁ। ଖାଇବାଟା ବଢ଼ିଆ ତାଙ୍କର। ଦୁଇଟା ହୋଟେଲ, ଏଇଟା ହୋଟେଲ, ଏଇଟା ପୁରୁଣା ଫାଷ୍ଟ ହୋଟେଲ। ତ ଆମେ ଆରଥର ଖାଇଥିଲୁ ପୁରୁଣା ହୋଟେଲରେ ନଥିଲା ବୋଲି ଛତୁ ପୋଡ଼ା, ଆର ହୋଟେଲକୁ ଗଲୁ, ଦେଖିଲାବେଳକୁ ଏତେ ବି ନଥିଲା। ତ ଏପଟେ ଆଡ଼ଜଷ୍ଟ ହେଇକି ଖାଇକି ଆସିଥିଲୁ। କିନ୍ତୁ ପୁରୁଣା ହୋଟେଲର କ'ଣ କହିଲେ, ପୁରୁଣା ଷ୍ଟାଫ୍ ଯେଉଁ ରହୁଛନ୍ତି, ଖାଇବାଟା ଟେଷ୍ଟ ବନାଉଛନ୍ତି। ସେମ୍ ବନାଉଛନ୍ତି, କିନ୍ତୁ ଆଙ୍କର ଟେଷ୍ଟ ରହିବ ଭଲ। ଆଉ ତ ବଢ଼ିଆ ପୁରା ବୋବାଲ ଖାଇବା ପାଇଁ ହେଇଗଲା। ତ ଏବେ ଚାଲିଲୁ ଘରକୁ। ଆଉ ଏଠି କିଛି କାମ ନାହିଁ, କାହିଁକିନା ଯେଉଁ ପାର୍ଟସ୍ ପାଇଁ ଆସିଥିଲି ବୋଲି କହୁଥିଲି, ତ ପାର୍ଟସଟା ମିଳିଗଲା। ତ ବେଳା ଭଲ, ଦିନରୁ ଦିନରୁ ଯିବାକୁ ପଡ଼ିଲା, ନହେଲେ ସବୁଦିନ ଯେତେବେଳେ ଆସୁ ସନ୍ଧ୍ୟା ହେଇଯାଏ।
2 hours later.
DJ, ତମେ ବାହାରକୁ ଆସିଲା ମାନେ ତମର ଖାଲି ଡିଜେ ଦରକାର। ଆଜି ଦ୍ୱିପହର କ'ଣ ଶୁଆଇନି କି?
ନା।
ଆଜି ଶୋଇନି ସେ? ଭାରି ଦୁଷ୍ଟ, ଭାରି ଦୁଷ୍ଟ ଆୟୁଷ, ଭାରି ଦୁଷ୍ଟ। ହଁ।
ଦୁଷ୍ଟ ହଉଛନ୍ତି ବାବା।
ଆଜି ବର୍ଷା ମାନେ ସାଙ୍ଗମାନେ ଦେଖନ୍ତୁ, 4ଟା ବେଳକୁ କେତେ ଜୋରେ ବର୍ଷା ଉଠିକି ହେଲାଣି। ହବନି ବୋଧେ, କାହିଁକିନା ପବନ ଏତେ ଜୋରେ ଘାଣ୍ଟୁଛି ନା, ହେଇପାରେ ନ ହେଇପାରେ। ଆରେ ହେଲା ରେ, ହେଲା ହେଲା, ଝିପ୍ ଝିପ୍ ହେଲା। ପୁଅକୁ ନେଇ ଭିତରକୁ ପଳା।
ନା, ହେଲା ଆମେ।
ଆରେ ଝିପ୍ ଝିପ୍ ହେଲାଣି, ଜୋରରେ ହବ, ପଳା ଭିତରକୁ। ଜୋରେ ବର୍ଷା ହେଉଛି ଏତେ, ତମେ ବୁଲିବ? ପ୍ରବଳ ଜୋରେ ବର୍ଷା ଅଛି, ବାହାରକୁ ଯାଅନି, ଜମା ଯାଅନି। ହଁ, ବାହାରେ ବର୍ଷା ହେଉଛି, କହୁଛି ମୋତେ ନେଇ ବାହାରେ ବୁଲ। ଭାରି ଦୁଷ୍ଟ ହେଲାଣି ଆୟୁଷ। ଚାଲ, ମାମା ଆସିଲେ ତମକୁ ନେବ। ବର୍ଷା ଘଡ଼ଘଡ଼ି ସାଙ୍ଗମାନେ ଜୋର ହେଉଥିଲା, ତ ବେବି ସେଥିଲାଗି କ'ଣ କରୁଛି ନା, ଏଇ ଯେଉଁ କ୍ୟାମେରା ପ୍ଲଗ୍ ଗୁଡ଼ା ସବୁ କାଟି ଦେଇଛି। କ୍ୟାମେରା ପ୍ଲଗ୍, ଟିଭି ପ୍ଲଗ୍ ସବୁ କାଟି ଦେଇଛି। ପୁଣି ସୁଇଚ୍ ବନ୍ଦ କରୁନି। ଦେଖନ୍ତୁ, ସୁଇଚ୍ ବନ୍ଦ କରି ସିନା କାଢ଼ିବା କଥା, ସୁଇଚ୍ ନ ବନ୍ଦ କରି ସବୁ କାଟି ଦେଇଛି। ତ ଚେକ୍ କରିଦେବା ଆମର କ୍ୟାମେରା ଠିକ୍ ଅଛି ନାହିଁ। ଆଉ ଏଇଟା ନୁହଁ, ରିମୋଟ୍। ଦେଖିବା ସେଟିଂକି ଯାଇକି। ଓହୋ, ତୋର କ୍ୟାମେରା ରେଡ଼ି ଆସିଗଲା ଆମର CP plus. ତ ଟିକେ ଲେଟ୍ ହେବ ପ୍ରୋସେସିଂ ନେବାକୁ, ଆଉ ଯାହା ହଉ, tension free.
A few moments later.
ତୁ କ'ଣ ଧରିକି ବସି ପଡ଼ିଲୁ ବିସ୍କୁଟ, ମିକ୍ସଚର, ଚା? ମୋ ପାଇଁ କାଇଁ? ମୋତେ ଭୋକ ପ୍ରଚୁର ଜୋର ହେଲାଣି। ମୁଁ ଆସିଲିଣି କେତେବେଳୁ? 7ଟା ବାଜିଲାଣି। ମୁଁ ଆସିଲିଣି 3ଟା, 3:30 ବେଳୁ, ଯାହା ଖାଇଥିଲି ହୋଟେଲରେ।
ମୁଁ ତ ପଚାରିଲି ସେତେବେଳେ ଖାଇବାକୁ, କିଛି କହିଲୁନି।
ଟିକେ ହାଲକା ଚୁଡ଼ା ଟିକେ ଭାଜିକି ଆଣେ, ଆଉ କ'ଣ ଟିକେ ପକେଇକି ଖାଇଦେବା। ଆଉ ବର୍ଷା ହେଉଛି ନା, ମଜା ଲାଗିବ। ତୁ ତୋର ବିସ୍କୁଟ ଚା ନା ଯା, ଏଇଥର କହିବୁ ମୋର ଗ୍ୟାସ୍ ହେଉଛି। ମୁରମୁରିଆ ହେଇଗଲା ଏଥର। ଦେଖିଲୁ କେତେ ପତଳା, ଆଉ ନ ଭାଜିଲେ ଏଟା ଖାଇହେବ? ଆ ଦେହରେ ହାଲକା, ଆ ଦେହରେ ଅମୁଲ ସିଝି ଆଗ, ତାପରେ ପାଣି ପକେଇ ଦେବୁ। ମୋ ପାଇଁ ଚୁଡ଼ା ଭଜା ନେଇକି ଆସିଲା, ସେଠି ଅମୁଲ ପକେଇବ କ'ଣ, ସେଥିରେ ମୁଠେ ପାଟିରେ ପକେଇ ଦେଉଛି। ଚାହା ବିସ୍କୁଟ ତା ସହିତ ପୁଣି ମିକ୍ସଚର ଖାଇଲୁ, ସେଥିରେ ତ ଲୋଭ ଛାଡ଼ିନି, ମୋ ଚୁଡ଼ାରୁ ପୁଣି ଆଟାକ୍ କରୁଛି। ଅମୁଲ ପଡ଼ିଯାଇଛି, ମୁଁ ଆଉ ଗୋଳେଇ ଦିଏ। ଯଦି ଖାଲି ଅମୁଲ ଚୁଡ଼ା ଭଲ ଲାଗିଲା, ଭଜା ଚୁଡ଼ାକୁ ଅମୁଲ, ତାହେଲେ ଆଉ ପାଣି ନା, ପାଣି ପକେଇବିନି, ଦେଖିବା ଚେଷ୍ଟା କରିବା, ଭଲ ଲାଗିଲା ତାହେଲେ ଖାଇଦେବି ଆଉ।
ତଣ୍ଟିରେ ଲାଗିବ, ପାଣି ଥୋଇ। ଭଲ ଲାଗିବ, ବାଗେଇକି ତଣ୍ଟିରେ ଲାଗିବ।
ତଣ୍ଟିରେ ଲାଗୁନି, ବଢ଼ିଆ ହେଇଛି। ମାନେ ମୁଁ ଭାବିଲି ଚୁଡ଼ା ଟିକେ ପାଣି ପୁରେଇକି ଖାଇବି, ଆଉ ଭଜା ଚୁଡ଼ାକୁ ଅମୁଲ ବଢ଼ିଆ ଲାଗୁଛି। ବେବି ମୋ ପଛରେ ଯାଇ କହୁଛି ଭଲ ଲାଗୁନି, ମାନେ ଲୋଭ କରୁଛି। ଏ ଖାଇବୁ ଦିନେ ଟିକେ ଖା, ନହେଲେ ମୋ ପେଟ ଛାଡ଼ିବ।
ନା।
ନା। ହଁ।
ଆୟୁଷ ଉଠିଲେ ଖାଇବ।
ମୁଁ ଆଣିଥିଲି ତା ପାଇଁ ଏଇଟା, ମାନେ ଆୟୁଷ ପାଇଁ ଆଣିଥିଲି, ତାକୁ ଦେଇନୁ। ଆୟୁଷ ଉଠିଲେ ମିଶିକି ଖାଇବା ଆଉ। ଭଲ ଅଛି ଟି?
ଆଉ କଣ ଗନ୍ଧିଆ ଜିନିଷ
ଦେଖୁନୁ, କୁରକୁରେର ପପକର୍ନ ଗୋଟେ ଥିଲା, ତ ବେବି ତାକୁ କଣ କରୁଛି କହିଲେ, ଖଟ ବାଡ଼ା ଭିତରେ ପୁରେଇକି ମିନିମମ୍ ଗୋଟେ 2 ମାସ ଖଣ୍ଡେ ରଖିଲାଣି। ତ ଏକ୍ସପାରି ଅଛି ଟିକେ, ଏକ୍ସପାରି ଏକ୍ସପାରି ଅଛି ଟିକେ, ଦେଖିଲୁ।
ହଁ ବା, ଭାଇ ବା ଏବେ ଆଣିଥିଲା।
ଅଛି ଅଛି, ବେଳା ଭଲ। ମୋ ଝାଡ଼ା ହେଇଥାନ୍ତା। ଦେ, ଆଉ ଗୋଟେ ଦୁଇଟା ଖାଇଦେବା, ବେଶୀ ଖାଇବାନି। ମୁଁ ତ ଚୁଡ଼ା ଖାଇଲି, ମୋର ଆଉ ଏଇଟା କିଛି ଦରକାର ନାହିଁ। ତ ପାଖାପାଖି ଟାଇମ୍ ସାଙ୍ଗମାନେ ହେଇଗଲାଣି ରାତି 11ଟା। ତ ସେପଟେ ଟିକେ କାମ ଥିଲା, ତ ସାରିକି ଆସିଲି ହେଲେ। ଯାଉଛି ଟିକେ ଖାଇବି ଆଉ ଟିକେ ରେଷ୍ଟ କରିବି, ଆଉ ତାପରେ ଆପଣଙ୍କର ଭିଡ଼ିଓ ବି ଏଡ଼ିଟ୍ରେ ଲାଗିଯିବି। କାଲି ସକାଳେ ଭିଡ଼ିଓଟାକୁ ଅପଲୋଡ଼ କରି ପବ୍ଲିଶ କରିବାର ଅଛି। ତ ତା ପୂର୍ବରୁ ଆପଣଙ୍କର କମେଣ୍ଟ ଗୁଡ଼ା ପଢ଼ିବା। ଆଉ ମାନସ ଏମ୍ କମେଣ୍ଟ କରିଛନ୍ତି, ପୁରା ଜମିଗଲା ମଟନ୍ ୱିଥ୍ ଘି ଅନ୍ନ ଫ୍ରମ୍ କେଉଁଝର, thank you. ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "First like, first comment, love from Jagatsinghpur." ତାପରେ ମିଷ୍ଟର ବିକି ଏଫ୍ ଏଫ୍ କମେଣ୍ଟ କରିଛନ୍ତି, ଆଜି କ'ଣ ପାଇଁ ପୁରା ଖୁସି ଅଛ ବୋଧେ ଭାଇ? ଆଉ ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇନା, ଆମକୁ ଟିକେ ମଟନ୍ ଦିଅ। ତାପରେ ମିଷ୍ଟର ରୁଦ୍ର ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି, ଘିଅ ଅନ୍ନକୁ ମଟନ୍ ପୁରା କଷ। ତାପରେ ପବିତ୍ର ବେହେରା କମେଣ୍ଟ କରିଛନ୍ତି, ଭାଇ, ଡେଲି ବ୍ଲଗ୍ କର, ଭଲ ଲାଗୁଛି ଦେଖିବା ପାଇଁ। ମୁଁ ତମ ଭିଡ଼ିଓ ଦେଖିବା ପାଇଁ MB ରଖୁଛି ବ୍ଲଗ୍ ଦେଖିବେ ବୋଲି। ତ ସମସ୍ତଙ୍କୁ ମୋର thank you. ତାପରେ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, ଗୋଟେ ମଟନ୍ ଭୋଜି ହଉ। ତ ଯେମିତି ଜାଣିଥିବେ, ଏବେ ସାଉଣ୍ଡ ପ୍ରୋଗ୍ରାମ୍ ଚାଲିଛି। ପ୍ରୋଗ୍ରାମ୍ ସରିଲେ ଗୋଟେ ଦିନ ଯାହାହେଲେ ବି ଗୋଟେ ରୋଷେଇ କରିବା, ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ତାପରେ ଓଡ଼ିଆ ଫୁଡ଼୍ ଆଣ୍ଡ ବ୍ଲଗ୍ ୱିଥ୍ ମୀରା କମେଣ୍ଟ କରିଛନ୍ତି, ଠିକ୍ କହିଲ ଭାଇ, ଡାଲମାରେ ଯଦି ଲଙ୍କା ନ ମିଳିବ ତେବେ ଡାଲମାର ସ୍ୱାଦ ହିଁ ନାହିଁ। ମୁଁ ଏମିତି ଘରେ ଡାଲମାରେ ଲଙ୍କା ଖାଇବାକୁ ପସନ୍ଦ କରେ। ଧନ୍ୟବାଦ। ତାପରେ ସମ୍ଭବ କ୍ରିଏସନ୍ କମେଣ୍ଟ କରିଛନ୍ତି, ଭାଇ, ମିଶ୍ର ସାଉଣ୍ଡ କେଉଁଠାର? ତ ମିଶ୍ର ସାଉଣ୍ଡ ହେଉଛି ବାଲିପାଟଣା, ଆମର ଭୁବନେଶ୍ୱର ବାଲିପାଟଣା, ଆମର ଉତ୍ତରା ଛକ। ଉତ୍ତରା ଛକଠୁ ଆମ ଘର ହେଇଯିବ, ବାଳକଟି ଦେଇକି ଆସିଲେ 14 କିଲୋମିଟର ହେଇଯିବ। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥି ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ କେବେ ବି ଭୁଲିବେନି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।